अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ନେଇକି ଆସିଛ କେନ୍ଦ୍ରାପଡ଼ାରୁ?
କିଛି ଆଣିନି।
କିଛି ଆଣିନ? ନିଜେ ଆସିଛ? ଏକା ଆସିଛ?
ଭାଇଙ୍କ ସହିତ।
ତମେ ମୋର ଗୋଟେ ଗୀତ ଶୁଣିଛ? କେନ୍ଦ୍ରାପଡ଼ାରେ ଖାଇଲେ ପୁଣି ପିଏ କେନ୍ଦୁଝର ପାଣି, ପାଠରେ ସାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର।
ହଁ, ଶୁଣିଛି।
ତ ସେଇଥିରେ କେନ୍ଦ୍ରାପଡ଼ା ବି ଅଛି। କେନ୍ଦ୍ରାପଡ଼ାରେ ମୁଁ ଖାଏ, କେଉଁଝର ପାଣି ମୁଁ ପିଏ, ବୁଝିପାରୁଛ?
ଆଜ୍ଞା।
ତମ ଗାଁକୁ ଯାଇଛି ଖାଇବା ପାଇଁ କି ମୁଁ ମଜା କରୁଥିଲି। ତ ପଢ଼ାପଢ଼ି କ'ଣ କେମିତି ଚାଲିଛି ତମର? ଲାଇଫ୍ କେମିତି ଚାଲିଛି? ଫ୍ୟାମିଲିରେ କିଏ କିଏ ଅଛନ୍ତି, ଟିକେ ମୋ ସହିତ ସେୟାର କର।
ଫ୍ୟାମିଲିରେ ମା ଅଛନ୍ତି, ଜେଜେମା ବି ଅଛନ୍ତି, ଭାଇ, ଭାଉଜ, ଭଉଣୀ, ଭିଣେଇ ସମସ୍ତେ ଅଛନ୍ତି, ବଡ଼ ମା, ବଡ଼ ବାପା ସମସ୍ତେ ଅଛନ୍ତି। ତ ମୁଁ ଫାଷ୍ଟ କହୁଛି, ମାନେ ମୁଁ 18-19 ବର୍ଷ ଯାକେ କଷ୍ଟ କ'ଣ ଜାଣିନଥିଲି। କିନ୍ତୁ ଯେତେବେଳେ ମୋର +3 ଫାଇନାଲ୍ ଇୟର୍ ଏକ୍ଜାମ୍ ଚାଲିଥିଲା, ସେତେବେଳେ ବାପାଙ୍କର ହଠାତ୍ ଦେହ ଖରାପ ହେଲା। ତ ସେତେବେଳେ ପାଖରେ କେହି ବି ନଥିଲେ, ମାନେ ମା ଆଉ ମୁଁ ଥିଲି, ଭାଇ ଭଉଣୀ ନଥିଲେ। ବାପାଙ୍କର ହଠାତ୍ ଦେହ ଖରାପ ହେଲା। ତାପରେ ଆମେ ପାଖ ମେଡ଼ିକାଲକୁ ନେଲୁ। ସେ କହିଲେ କି ନାଇଁ, ଏଠି ଆମେ କରିପାରିବୁନୁ, ତମେ କଟକକୁ ସିଫ୍ଟ କର। ତ ମାନେ ବାପାଙ୍କ ମୁହଁରେ ସେ ବାପାଙ୍କର କ'ଣ ହେଇଛି କହିଦେଲେ, ମାନେ ଡକ୍ଟର ଯିଏ କହିଦେଲେ। ତାପରେ ବାପା ଯେମିତି କହିଦେଲେ, ସେ ବାପାଙ୍କର ସେଇଠୁ ଆଉ କିଛି ବାପା କଥା ବି କହିପାଇଲେନି।
କ'ଣ ହେଇଥିଲା ବାପାଙ୍କର?
ବାପାଙ୍କର ଜଣ୍ଡିସ୍ ହେଇଯାଇଥିଲା।
ଆଚ୍ଛା ଆଚ୍ଛା
କଥାବାର୍ତ୍ତା ସବୁ ହଉଥିଲା, ମାନେ ଗାଡ଼ିରେ ଗଲାବେଳେ ବି କହିଲେ କି ଆଉ ଭାଇକୁ ଦେଇକୁ କହିଛୁ କି ଭାଇକୁ ଦେଇକୁ କହ, ସେ ଆସିବେ। କିନ୍ତୁ ସେ ଡକ୍ଟର ଯେତେବେଳେ ମୁହଁରେ କହିଦେଲେ, ତ ବାପା ବୋଧେ ମୁଣ୍ଡରେ ପୁରେଇ ଦେଲେ, କିନ୍ତୁ ଆଉ ସେତେବେଳୁ କଥାବାର୍ତ୍ତା କଲେନି। ତାପରେ 2 ଦିନ ରହିଲା ପରେ ହଠାତ୍ ବାପାଙ୍କର ଡେଥ୍ ହେଇଗଲା। କ୍ରିୟାକର୍ମ ଯେମିତି ହେବା କଥା ହେଲା। ଭାଇ ଆଉ ବାହାରକୁ ଗଲେନି, ଘରେ ଯେହେତୁ ଏକା। ତାପରେ ମୁଁ ଭାବିଲି, ମୁଁ କହିଲି ଭାଇ ହୁଏତ ମୋତେ ମୁହଁ ପୁରେଇ କିଛି କହୁନାହାନ୍ତି ଯେ ମୁଁ ହଇରାଣ ହେଉଛି କି କେମିତି କ'ଣ ଚଳିବା, ଏଇଟା କହିନାହାନ୍ତି। କିନ୍ତୁ ମୁଁ ଯେହେତୁ ଏତେ ବଡ଼ ପିଲାଟା ହେଲିନି, ମୁଁ ଆଗରୁ ମେସିନ୍, ଟେଲର ମେସିନ୍ ଶିଖିଥିଲି, କିନ୍ତୁ ମୁଁ ଚଲାଉନଥିଲି କି ଏମିତି କିଛି ବାହାର କରୁନଥିଲି। ତ ମୁଁ ସେଠୁ ଭାବିଲି, ଭାଇ ନ କୁହନ୍ତୁ, ମୁଁ ମୋର ମେସିନ୍ ଚଲେଇକି ମୁଁ ମୋ ନିଜ ଖର୍ଚ୍ଚ ତ ଉଠେଇ ପାରିବି, ମୁଁ ତାଙ୍କୁ ତ କିଛି ବି ହେଲ୍ପ କରିପାରିବି। ତ ମୁଁ ସେଠୁ ମେସିନ୍ ଚଲେଇଲି, ପିଲାମାନଙ୍କୁ ବି ଟ୍ୟୁସନ୍ କଲି। ତାପରେ ମୁଁ ଏବେ ଜବ୍ ପାଇଁ ବି ପ୍ରିପେୟାର ହେଉଛି, କେମିତି କ'ଣ କେଉଁଠି ଜବ୍ କରିବି।
ଭାରି କଷ୍ଟ ନା, ବାପା ଚାଲିଗଲା ପରେ ନିଜେ ଷ୍ଟାଣ୍ଡ ହବା, ସବୁ ଜିନିଷକୁ, ବାପା ସବୁ କଥାକୁ ଭୁଲି ପୁଣି ଆଗକୁ ବଢ଼ିବା ବହୁତ କଷ୍ଟ।
ଆଜ୍ଞା।
ଏତେ ଛୋଟ ବୟସରୁ ମାଙ୍କୁ ସମ୍ଭାଳିବା, ପରିବାରକୁ ସମ୍ଭାଳିବା, ମା ତ ପୁରା ଭାଙ୍ଗି ପଡ଼ିଥିବେ।
ମାଆଙ୍କୁ ସବୁବେଳେ କହିଲୁ କି ଆମେମାନେ ତ ଅଛୁ, ଯାହା ତ ଭଗବାନ ଦେବାର କଥା ଦେଲେ, ଆଉ ସେଇ କଥା ମନେ ପକାଇଲେ ଆହୁରି କଷ୍ଟ ହେବ। ଆଉ ତୁ ସେ କଥା ଭୁଲିକି ଆମମାନେ ଆମେ ତିନି ଜଣଙ୍କୁ ଦେଖିକି ତୁ ମାନେ ରହ। ଆଉ ପ୍ରତି ମୁହୂର୍ତ୍ତରେ ସିଏ କେମିତି ଖୁସି ହେବ, ଆମେ ତିନି ଜଣ ଚେଷ୍ଟା କରୁଛୁ।
ନିଶ୍ଚୟ ଏଇଟା ଛୋଟିଆ କଥା ନୁହଁ, ନିଜ ସ୍ୱାମୀଙ୍କୁ ହରେଇବା, ନିଜ ବାପାଙ୍କୁ ହରେଇବା। ଆଉ ତାପରେ ପୁଣି ଆଉ ଥରେ ସେଇ କଷ୍ଟ ଭିତରୁ ବାହାରି ପୁଣି ଗୋଟେ ନର୍ମାଲ ଜୀବନ ବଞ୍ଚିବା, ଏଇଟା ଏତେ ସାଧାରଣ କଥା ନୁହଁ। ସେଥିପାଇଁ କି ବହୁତ ସାହସ ଦରକାର, ବହୁତ ଧୈର୍ଯ୍ୟ ଦରକାର, ଯୋଉଟାକି ତମ ଭିତରେ ଅଛି। ଆଉ ତମେ ତମ ମାଆଙ୍କୁ ବି ସମ୍ଭାଳିଲ, ରାଇଟ୍?
ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।